ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଭକ୍ତ ଏବଂ ପର୍ଯ୍ୟଟକଙ୍କର ସମାଗମ ହେବାରେ ଲାଗିଛି। ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ସହିତ ବେଳାଭୂମିର ମଜା ନେବାକୁ ଭୁଲି ନାହାନ୍ତି ପର୍ଯ୍ୟଟକ। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ନଳିନୀ ପ୍ରଭା ସାହୁ।
ବଦଳିବ ସ୍ୱର୍ଣ୍ଣାଭ ବେଳାଭୂମି। ବେଳାଭୂମିର ବିକାଶ ପାଇଁ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି। ଆପଣ ପୁରୀ ଆସିବେ, ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବେ, କିନ୍ତୁ ଯଦି ଆପଣ ସମୁଦ୍ର କୂଳକୁ ଆସୁନାହାନ୍ତି ତାହେଲେ ହୁଏତ ଆପଣଙ୍କର ପୁରୀ ବୁଲା ଅଧୁରା ରହିଯିବ। ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅନେକ ସମୟରେ ଦେଖିବାକୁ ମିଳେ ଯେ ପୁରୀର ବେଳାଭୂମିରେ ଯେଉଁମାନେ ପର୍ଯ୍ୟଟକ ଆସନ୍ତି ସେମାନେ ସମୁଦ୍ରର ମଜା ତ ନିଅନ୍ତି, କିନ୍ତୁ ପ୍ଲାଷ୍ଟିକ୍ ଆବର୍ଜନା ଏଣେ ତେଣେ ପକାଇ ଦିଅନ୍ତି। ଏସବୁକୁ ଦୃଷ୍ଟିରେ ରଖି ଯେହେତୁ ବର୍ତ୍ତମାନ ସମୟରେ ବିଶ୍ୱ ସ୍ତରରେ କିଭଳି ଭାବରେ ପୁରୀର ସୌନ୍ଦର୍ଯ୍ୟକରଣକୁ ବିକଶିତ କରାଯାଇପାରିବ ସେ ଦିଗରେ ପ୍ରୟାସ କରାଯାଉଛି, ସେଭଳି ଏକ ସମୟରେ ମଧ୍ୟ ପୁରୀର ବେଳାଭୂମିର ମଧ୍ୟ ସୌନ୍ଦର୍ଯ୍ୟକରଣର କାମ ହାତକୁ ନେଇଛନ୍ତି ରାଜ୍ୟ ସରକାର। ଏବଂ ଏହାକୁ ଆଖି ଆଗରେ ରଖି ଖାସ କରି ଯେଉଁ ବ୍ୟବସାୟୀମାନେ ଏହି ସ୍ଥାନରୁ ହିଁ ନିଜ ପରିବାରର ଗୁଜୁରାଣ ମେଣ୍ଟାନ୍ତି ସେମାନଙ୍କ ପାଇଁ ମଧ୍ୟ ଉତ୍ତମ ବ୍ୟବସ୍ଥା କରାଯାଇଛି। ପୁରୀ ପରିକ୍ରମା ପ୍ରକଳ୍ପ ସହିତ ପୁରୀର ସବୁଠୁ ସ୍ୱର୍ଣ୍ଣାଭ ବେଳାଭୂମି ବଦଳିବା ପାଇଁ ଯାଉଛି, ତାର ରୂପରେଖ ବଦଳୁଛି।